ଯେ ଆମର ନେତୃବୃନ୍ଦ, ଆପଣମାନେ ଆଗରେ ରୁହନ୍ତୁ, ଆମେ ଆପଣଙ୍କ ନାହିଁ। ଜଜ୍ଙ୍କ ପାଖରେ ଏମାନେ ଯାଇ ଆପ୍ରୋଚ, ସେ ଆପ୍ରୋଚ କରୁଛନ୍ତି ଆମର ପେନସନ ଅପଡେସନ ପାଇଁ। ଏବଂ କମରେଡ ନନ୍ଦ କହୁଥିଲେ ଯେ ଆମେ କେସ୍ ଫାଇଲ କରିଥିଲେ ଦିଲ୍ଲୀ ହାଇକୋର୍ଟ, ଆଜି ପର୍ଯ୍ୟନ୍ତ।
ମେଜର ଦାବି ଏବେ ଚାରିଟା ରହିଗଲା। ପ୍ରଥମଟା ହେଲା ଆମର ପେନସନ ଅପଡେସନ ହଉ। ସେକେଣ୍ଡଟା ହେଲା ଆମର ଯୋଉ ହେଲ୍ଥ ଇନ୍ସୁରାନ୍ସଟା ଏମ୍ପ୍ଲୟାର should arrange. କାହିଁ ଆମେ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଷ୍ଟାର୍ଟ ହେଇଥିଲା 2015 ମସିହାରେ। ସେ ସମୟ 5 ଲକ୍ଷ କଭର ପାଇଁ ପ୍ରିମିୟମ ଥିଲା ହାରାହାରି 4775। ସେଟା ଏବେ 4 ଲକ୍ଷ କଭର ପାଇଁ 80,000 ହେଇଯାଇଛି, ଯୋଉଟା 2 ମାସ ଅଢ଼େଇ ମାସର ଟୋଟାଲ ପେନସନ ଆମର ଆଭରେଜ ରିଟାୟାରିର। ସୋ ଆମେ ସେ ଇନ୍ସୁରାନ୍ସ ନେଇପାରୁନୁ। ତ ସେଟା ଯେମିତି ଏକ୍ଜିଷ୍ଟିଂ ଷ୍ଟାଫ, ଏକ୍ଜିଷ୍ଟିଂ ଅଫିସର୍ସ ମାନ ପାଇଁ ବ୍ୟାଙ୍କ ମାନେ ବେୟାର କରୁଛନ୍ତି, ଆମର ଡିମାଣ୍ଡ ହେଲା health insurance bank management should absorb the premium. ଥାର୍ଡଟା ହେଲା ଆମର ଯୋଉ ସ୍ପେଶାଲ ଆଲାଉନ୍ସ କିଛି ଇଣ୍ଟ୍ରୋଡ୍ୟୁସ ହେଇଛି for serving officers and employees 2012 ମସିହା ନଭେମ୍ବରରୁ, ସେଟା ସେମାନେ ପେ ହିସାବରେ ଟ୍ରିଟ୍ କରୁନାହାନ୍ତି। ସୋ ପେନସନ ଆଉ ଗ୍ରାଚୁଇଟି ସେଟାରେ ମିଳୁନି। ସେଟା ଯେମିତି ଇମ୍ପ୍ଲିମେଣ୍ଟ ହଉ, ସେଟା ବି ଆମର ଡିମାଣ୍ଡ। ଆଉ ଗୋଟେ ବହୁତ ପ୍ରିନ୍ସିପାଲ ଡିମାଣ୍ଡ ହେଲା ରିଟାୟାରିଜ ମାନଙ୍କ କଥାକୁ ରିକଗ୍ନାଇଜ କରାଯାଉ, କନସଲଟେଟିଭ ଷ୍ଟେଟସ୍ ଦିଆଯାଉ ଆମର ଏପେକ୍ସ ମେଜର ଅର୍ଗାନାଇଜେସନ ଅଫ ରିଟାୟାରିଜକୁ।
1995 ମସିହା ଠାରୁ ପେନସନ ଅପଡେସନ ନିୟମ ପାସ୍ ହେଲା। ନିୟମ ପାସ୍ ହେଇଯାଇଛି। 30 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ସେଇଟାକୁ ଇମ୍ପ୍ଲିମେଣ୍ଟ କରୁନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କର୍ମଚାରୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀ, ରିଜର୍ଭ ବ୍ୟାଙ୍କ କର୍ମଚାରୀ ରିଟାୟାର କଲେ ସେମାନଙ୍କର ଅପଡେସନ ଅଟୋମେଟିକ ହେଇ ଚାଲୁଛି। କିନ୍ତୁ ବ୍ୟାଙ୍କ କର୍ମଚାରୀମାନଙ୍କର 30 ବର୍ଷ ହେଲା ଆନ୍ଦୋଳନ କରୁଛୁ, କେହି ଶୁଣୁନାହାନ୍ତି। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମକୁ ଯୋଉ ପେନସନ ଦଉଛନ୍ତି, 1995ରେ ଯିଏ ରିଟାୟାର କରିଥିଲା ଯେତିକି ପାଉଥିଲା, 30 ବର୍ଷ ପରେ ଆଜି ସେତିକି ପାଉଛି। ଅବଶ୍ୟ ଡିଏ ଯାହା ଫ୍ଲକ୍ଚୁଏଟ୍ କରୁଛି, ସେଇଟା ଆଡ୍ ହଉଛି, କିନ୍ତୁ ବେସିକ୍ ପେନସନରେ କିଛି ଇମ୍ପ୍ରୁଭମେଣ୍ଟ ହଉନାହିଁ। ଦ୍ୱିତୀୟ ଜିନିଷ, ଆମେ ଯୋଉ ପେନସନ ପାଉଛୁ, ଆକ୍ଚୁଆଲି ଆମେ 9 ମାସର ପେନସନ ପାଉଛୁ। କାହିଁକିନା ଆମର ଯୋଉ ହେଲ୍ଥ ଇନ୍ସୁରାନ୍ସ, ବୟସ୍କ ଲୋକ, ବିଭିନ୍ନ ରୋଗ, ହେଲ୍ଥ ଇନ୍ସୁରାନ୍ସରେ ପ୍ରାୟ 3 ମାସର ପେନସନ ପଇସା ଇନ୍ସୁରାନ୍ସ କମ୍ପାନୀ ନେଇଯାଉଛି। ବ୍ୟାଙ୍କ ଆମକୁ କିଛି ବିଶେଷ ସହଯୋଗ କରୁନାହିଁ।